ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
मंगल भवन अमंगल हारी, द्रवहु सुदशरथ अजिर बिहारी। सीताराम चरित अति पावन, मधुर सरस अरु अति मन भावन।
ମୁଁ ତୁମକୁ ମହାସାଗରର କୂଳ ପର୍ଯ୍ୟନ୍ତ ନେଇ ଆସିଛି। ଏଠାରୁ ଦେବୀ ସୀତାଙ୍କ ନିକଟରେ ପହଞ୍ଚିବା ପାଇଁ ତୁମକୁ ମହାସାଗର ପାରି ହେବାକୁ ପଡ଼ିବ। ତେବେ ଯାଇ ତୁମକୁ ସୀତାଙ୍କର କିଛି ଠିକଣା ମିଳିବ। ଭଗବାନ ତମର ଏ ଅଭିଯାନ ସଫଳ କରନ୍ତୁ। ଏବେ ମୋତେ ବଦ୍ରିକାଶ୍ରମ ଯିବାକୁ ପଡ଼ିବ। କଲ୍ୟାଣମସ୍ତୁ।
ଖାଲରୁ ବାହାରି ଖାଇରେ ଆସି ପଡ଼ିଲେ। ପ୍ରଥମେ ଦୁର୍ଗମ ବଣରେ ବୁଲୁଥିଲେ, ଏବେ ଅଥଳ ସାଗରର ଲହଡ଼ି ଗଣିବାକୁ ହବ।
ଲାଗୁଛି ସୀତାମାତାଙ୍କର ଖବର ନେଇ ଫେରିବାର ଯଶ ବିଧାତା ବୋଧହୁଏ ଆମ ଭାଗ୍ୟରେ ଲେଖିନି।
ବାନର ରାଜା ସୁଗ୍ରୀବ ସୀତାମାତାଙ୍କୁ ଖୋଜିବା ପାଇଁ ପୁରା ଗୋଟେ ମାସ ଅବଧି ଦେଇଥିଲେ। ପୁରା ଗୋଟେ ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ସୂତ୍ର ହାତକୁ ଆସିଲାନି।
ଧରିନିଅ ଯେ ଏଇ ଅନ୍ଧକୂପରେ ହିଁ ଆମେ ପଶି ଖୋଜୁଛେ।
ରାଜ ଆଜ୍ଞା ପାଳନ ନ କରି ଆମେ ନିରାଶା ସାଥିରେ ନେଇ ଫେରିଲେ ଆମେ ଅପରାଧୀ ହେଇଯିବା, ମୃତ୍ୟୁଦଣ୍ଡରେ ଦଣ୍ଡିତ ହବା।
ତାହେଲେ ଆମେ ସମସ୍ତେ କଣ କରିବା? ତାହେଲେ ଆମେ ସମସ୍ତେ କଣ କରିବା?
ମୁଁ ତ ନିଶ୍ଚିତ କରିସାରିଛି। ମୁଁ ତମମାନଙ୍କର ନାୟକ ସାଜି ଏଠିକି ଆସିଥିଲି। ମୁଁ ଏ ଅଭିଯାନରେ ହାରିଗଲି। ପରାଜିତ ନାୟକର ଫେରିବା ଧିକ୍କାରଜନକ। ସେଇ ଅପମାନ ଅପେକ୍ଷା ଏଇଠି ଉପବାସ କରି ପ୍ରାଣତ୍ୟାଗ କରିବାକୁ ମୁଁ ଉଚିତ ଭାବୁଛି। ମୁଁ ଏଇଠି ମରଣାନ୍ତକ ଉପବାସ କରି ପ୍ରାଣ ଉତ୍ସର୍ଗ କରିଦେବି। ଆପଣ ସବୁ ଗୁରୁଜନକୁ ମୋର ଅନ୍ତିମ ପ୍ରଣାମ। ଆପଣ ସମସ୍ତଙ୍କୁ ମୁଁ ଆଦେଶ ଦଉଛି, ଶ୍ରୀ ଜାମ୍ବବାନ ଆଉ ମହାବୀର ଶ୍ରୀ ହନୁମାନଙ୍କ ସାଙ୍ଗରେ ଆପଣମାନେ ସମସ୍ତେ କିଷ୍କିନ୍ଦା ଫେରିଯାଆନ୍ତୁ।
ଇଏ କେମିତିଆ କଥା ଯୁବରାଜ ଅଙ୍ଗଦ?
ଶ୍ରୀ ହନୁମାନ, ତମେ ଏମାନଙ୍କୁ ବୁଝାଅ ଆଉ ନିଜ ସାଙ୍ଗରେ ନେଇଯାଅ।
ଅସମ୍ଭବ ଯୁବରାଜ ଅଙ୍ଗଦ। ଯୋଉ ଅଭିଯାନରେ ତମ ନେତୃତ୍ୱରେ ଆମେ ସମସ୍ତେ ଏକାଠି ଆସିଛୁ, ସେଥିରେ ବଞ୍ଚିବା ମରିବା ଯାହା ବି ହବ ସେସବୁ ଏକା ସାଙ୍ଗରେ ହବ। ସବୁ ସମୟରେ ତମ ପଛରେ ଚାଲିବା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ହଁ ହନୁମାନ, ଆମେ ସମସ୍ତେ କୁମାର ଅଙ୍ଗଦଙ୍କ ସାଙ୍ଗରେ ଏ ଅନନ୍ତ ସିନ୍ଧୁର ପବିତ୍ର ତଟରେ ପ୍ରାଣାନ୍ତକ ଅନଶନ କରିବା।
ମରିବାକୁ ଆସିଛ, ବହୁତ ଖୁସିର କଥା। ମୁଁ କେବେଠୁ ଭୋକରେ ବସିଛି। ଭଗବାନ ବି କେତେ ଦୟାଳୁ, ଏକା ସାଙ୍ଗରେ ଖାଇବା ପାଇଁ ଏତେ ଆହାର। ଜଣେ ଜଣେ କରି ମରିବ ରେ ଭାଇ। ଯିଏ ଯିଏ ସବୁ ମରିବ, ସେ ସବୁ ଭକ୍ଷଣର କାମରେ ଆସିବ।
ଶୁଣ, ଇଏ ତ ଆହୁରି ଭଲ ହେଲା। ଜୀବିତ ଅବସ୍ଥାରେ ଏ କାୟା ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଲାଗିଲାନି, ମରିଯିବା ପରେ ତ ଏ କାୟା ତମ କାର୍ଯ୍ୟରେ ଆସିବ ଗୃଧ୍ରରାଜ।
ବୃକ୍ଷରାଜ, ସଦ୍ଗତି ମିଳିଯିବ ଏ କଥା ବୁଝିନିଅ। ଯେମିତି ସାକ୍ଷାତ ସୂର୍ଯ୍ୟପୁତ୍ର ଯମରାଜା ଏ ଗୃଧ୍ର ରୂପରେ ପହଞ୍ଚିଛନ୍ତି, ନହେଲେ ଏ ସିନ୍ଧୁ ତଟରେ ନିଜର କିଏ ଅଛି? ନା ମା, ନା ମାଉସୀ। ଆମ ଶରୀରକୁ ନିଆଁ କିଏ ଦେବ? ମଲ ଯଦି ବିଦେଶରେ, ନିଜର କେହି ନାହିଁ, ମାଟି ଖାଉ ଅବା ପଶୁ, ନିଆଁ ମିଳେ ନାହିଁ। ଏମିତିରେ ବି ଗୃଧ୍ର ଜାତି ମହା ଉପକାର କରିଛି ଆମ ପ୍ରଭୁ ଶ୍ରୀରାମଙ୍କ ଉପରେ। ଆମର ମୃତ ଶରୀର ୟାଙ୍କର କାମରେ ଆସିବ। ତେବେ ପ୍ରଭୁ ଶ୍ରୀରାମଙ୍କ ଉପରେ ଗୃଧ୍ର ଜାତିର ଯେଉଁ ଋଣ ଅଛି, ସେଥିରୁ କିଛି କମ୍ ହେଇଯିବ।
କୋଉ ଋଣ?
ତମେ ଜାଣିନ, ଗୃଧ୍ରରାଜ ଜଟାୟୁ ମାତା ସୀତାଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଦେଲେ, ଆଉ ପ୍ରଭୁ ଶ୍ରୀରାମ ପିତାଙ୍କ ଭଳି ତାଙ୍କର ଅନ୍ତିମ ସଂସ୍କାର ବି କଲେ।
ଜଟାୟୁ?
ଜନକ ନନ୍ଦିନୀ ସୀତାଙ୍କୁ ରକ୍ଷା କରିବା ପାଇଁ ଜଟାୟୁ ତ ନିଜ ଜୀବନର ଆହୁତି ଦେଇଦେଲେ।
ପ୍ରଭୁ ଶ୍ରୀରାମଙ୍କ ସେବା କରୁ କରୁ ପଞ୍ଚବଟୀରେ ଇହଲୀଳା ସମ୍ବରଣ କଲେ। ଜୀବନ ଧନ୍ୟ ହେଇଗଲା ମହାତ୍ମା ଜଟାୟୁଙ୍କର।
ବାରମ୍ବାର ଜଟାୟୁର ନାଁ ଧରୁଛ ତୁଣ୍ଡରେ, କିଏ ତମମାନେ? କିଏ ତୁମମାନେ? ମୋ ପାଖକୁ ଆସ, ମତେ ସବୁ କଥା କୁହ। ଜଟାୟୁ ତ ମୋର ଛୋଟ ଭାଇ। ମତେ ସ୍ପଷ୍ଟ କୁହ, କଣ ହେଲା ମୋ ଭାଇ ଜଟାୟୁର?
ଆପଣ ପୁଣ୍ୟାତ୍ମା ଜଟାୟୁଙ୍କ ଭାଇ। ଗୃଧ୍ରରାଜ, ଆମ ସମସ୍ତଙ୍କର ପ୍ରଣାମ ସ୍ୱୀକାର କରନ୍ତୁ।
ଆପଣ ସମସ୍ତଙ୍କୁ ବି ସମ୍ପାଦ ନମସ୍କାର ଜଣାଉଛି। ଶୀଘ୍ର ମତେ ମୋ ଭାଇ ଜଟାୟୁର ବୃତ୍ତାନ୍ତ ଦୟାକରି କୁହନ୍ତୁ। ଆପଣଙ୍କ କଥାରୁ ମତେ ଅଶୁଭର ବାସ୍ନା ବାସୁଛି।
ହେ ଗୃଧ୍ରରାଜ ସମ୍ପାଦ, ଆପଣଙ୍କ ଆଶଙ୍କା ସତ୍ୟ। ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ ମାତା ସୀତାଙ୍କୁ ଅରଣ୍ୟ ପ୍ରଦେଶରୁ ଦୁରାତ୍ମା ରାବଣ ଅପହରଣ କରି ନେଇଗଲା। ମାତାଙ୍କ ଆର୍ତ୍ତନାଦ ଶୁଣି ଜଟାୟୁ ରାବଣ ହାତରୁ ଛଡ଼େଇବା ପାଇଁ ବଡ଼ ସାହସ ଆଉ ବୀରତାର ସହ ସଂଘର୍ଷ କଲେ। ଆଉ ସେଇ ଆତତାୟୀ ହାତରେ ବୀର ଜଟାୟୁ ବୀରଗତିକୁ ପ୍ରାପ୍ତ ହେଲେ। ସ୍ୱୟଂ ପ୍ରଭୁ ଶ୍ରୀରାମ ସେଠି ପହଞ୍ଚି ଦାହ ସଂସ୍କାର କଲେ। ମୃତ୍ୟୁ ପୂର୍ବରୁ ଜଟାୟୁ ନିଜେ ସୀତାମାତାଙ୍କୁ ରାବଣ ଅପହରଣ କରିଛି ବୋଲି ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ।
ହେ ଭଗବାନ, ଜଟାୟୁ ମୋ ଭାଇ, ମୁଁ କଣ ଏଇ ହୃଦୟ ବିଦାରକ ସମ୍ବାଦ ଶୁଣିବା ପାଇଁ ଆଜି ଯାଏ ବଞ୍ଚି ରହିଥିଲି? ମୁଁ ଯଦି ତୋ ସାଙ୍ଗରେ ଥାଆନ୍ତି, ତେବେ ତୋର ନୁହେଁ, ସେ ନୀଚ ରାବଣର ମୃତ୍ୟୁ ହୋଇଥାନ୍ତା, ସୀତା ମାତାଙ୍କର ହରଣ ବି ହେଇନଥାନ୍ତା।
ପକ୍ଷୀରାଜ, ଆପଣ ଆପଣଙ୍କ ଭାଇଠୁ ବିଚ୍ଛିନ୍ନ ହେଇ ଏ ଦଶାରେ ଏଠି କାହିଁକି ପଡ଼ି ରହିଛନ୍ତି?
କଣ କହିବି ରେ ବାପା, ଯୌବନର ଲହରୀରେ ଉତ୍ତାଳ ଦେଇ ଦୁଇ ଭାଇ ଥରେ ଚିନ୍ତା କଲୁ ଯେ ଆମେ ସୂର୍ଯ୍ୟ ପାଖରେ କାହିଁକି ପହଞ୍ଚି ପାରିବାନି। କୈଳାସର ପର୍ବତରେ ବସିଥିବା କିଛି ମୁନିଙ୍କ ସାଙ୍ଗରେ ଆମେ ସର୍ତ୍ତ ଲଗେଇଲୁ, ଆମେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସୂର୍ଯ୍ୟଙ୍କୁ ସ୍ପର୍ଶ କରି ତମ ପାଖକୁ ଫେରି ଆସିବୁ। ବାସ୍, ନିଜର ଅପାର ଶକ୍ତିର ଗର୍ବରେ ଦୁଇ ଭାଇ ଆକାଶକୁ ଉଠିକି ସୂର୍ଯ୍ୟଙ୍କ ଆଡ଼କୁ ମୁହାଁଇଲୁ। ସୂର୍ଯ୍ୟଙ୍କ ପ୍ରଖର ତେଜ ଆମକୁ ଜାଳିବାକୁ ଲାଗିଲା। ଭାତୃପ୍ରେମରେ ମୁଁ ମୋ ବିରାଟ ପକ୍ଷରେ ଜଟାୟୁକୁ ଢାଙ୍କିଦେଲି। ସେ ଜଳି ତ ଗଲାନି, କିନ୍ତୁ ବେହୋସ ହେଇ ଜଳାଧାରରେ ଯାଇ ପଡ଼ିଲା। ମୋ ଭାଇଠୁ ଅଲଗା ହେଇ ନିଜର ପକ୍ଷହରା ହେଇ ଏ ପର୍ବତ ଉପରେ ଆସି ପଡ଼ିଲି। ଆଉ ସେବେଠୁ ବିବଶ ଆଉ ଅସହାୟ ଅବସ୍ଥାରେ ଦିନ କାଟୁଛି। ଏଠି ଏମିତି ବସି ମୁଁ ବି ଦିନେ ଦେଖିଥିଲି ଯେ ଦୁଷ୍ଟାତ୍ମା ରାବଣ ଜଣେ ରୂପବତୀ ତରୁଣୀଙ୍କୁ ତାର ବିମାନରେ ବଳପୂର୍ବକ ନେଇ ଯାଉଥିଲା। ମୁଁ ଅନୁମାନ କରିଥିଲି ଯେ ସେ ଦଶରଥ ନନ୍ଦନ ଶ୍ରୀରାମଙ୍କ ଭାର୍ଯ୍ୟା ହେଇଥିବେ। ମୁଁ କଣ ଜାଣିଥିଲି ସେ ଆତତାୟୀ ମୋ ଭାଇକୁ ମାରିଥିବ ବୋଲି।
ହଁ ପକ୍ଷୀରାଜ, ନିଶ୍ଚୟ ସେ ମାତା ସୀତା ଥିଲେ। ତାଙ୍କର କିଛି ଠିକଣା ସମ୍ପର୍କରେ ଆପଣ କହିପାରିବେ?
ମୁଁ ତାଙ୍କୁ ଦେଖିପାରିବି।
ଆପଣ ଦେଖିପାରିବେ?
ହଁ, ମୋର ଦୃଷ୍ଟି ଶକ୍ତି ପ୍ରଖର।
ଆପଣ ଦେଖିପାରିଲେ କୃପା କରି କୁହନ୍ତୁ ସେ କୋଉଠି ଅଛନ୍ତି?
ସେ ଏବେ ରାବଣର ରାଜମହଲରେ ଗୋଟିଏ ବୃକ୍ଷ ତଳେ ବସି ଗଭୀର ଚିନ୍ତାରେ ମଗ୍ନ ଅଛନ୍ତି। କିନ୍ତୁ ଦୁଃଖର କଥା ଏହା ଯେ ମୋର ଜରାଗ୍ରସ୍ତ ଅବସ୍ଥା ଆଉ ପକ୍ଷହୀନ ହବାର ଅସହାୟତା କାରଣରୁ ନା ମୁଁ ମୋ ଭାଇ ମୃତ୍ୟୁର ପ୍ରତିଶୋଧ ନେଇପାରିବି, ନା ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବି। କେବଳ ଯାହା କହିପାରିବି,
ଆମେ ସେଠି କେମିତି ପହଞ୍ଚିବୁ?
400 କୋଶ ବିଶାଳ ଏ ମହାସାଗର ପାରି ହେଲା ପରେ ତ୍ରିକୁଟ ପର୍ବତ ଉପରେ ସ୍ୱର୍ଣ୍ଣଭବ୍ୟ ନଗରୀ ଲଙ୍କା ଅବସ୍ଥିତ। ସେଇଠି ଦାମ୍ଭିକ ରାବଣର ରାଜ୍ୟ। ସେ ସୀତାକୁ ସେଇଠିକି ନେଇଯାଇଛି। ଯିଏ ନିଜ ବୁଦ୍ଧି ଆଉ ବଳରେ ଏଇ ଶହ ଶହ ଯୋଜନର ଗଭୀର ଅଥଳ ମହାସାଗରକୁ ଲଙ୍ଘି ପାରିବ, ସେ ହିଁ ଏ କାର୍ଯ୍ୟକୁ ସମ୍ପନ୍ନ କରିପାରିବ।
ଏବେ ଏବେ ଖବର ମିଳିଛି ଯେ ଉତ୍ତର ଦିଗକୁ ଖୋଜିବାକୁ ଯାଇଥିବା ବାନର ସେନା କୌଣସି ସନ୍ଧାନ ନ ପାଇ ଫେରି ଆସୁଛନ୍ତି। ମୁଁ କୋଉ ମୁହଁ ନେଇ ଶ୍ରୀରାମ ଲକ୍ଷ୍ମଣ ପାଖକୁ ଯିବି? କ'ଣ ସମ୍ବାଦ ତାଙ୍କୁ ଦେବି?
ଅଙ୍ଗଦ ଆଉ ହନୁମାନଙ୍କ ସାଙ୍ଗରେ ଦକ୍ଷିଣ ଦିଗକୁ ଯାଇଥିବା ବାନର ଦଳ ଏପର୍ଯ୍ୟନ୍ତ ଫେରିଲେନି ମହାରାଜ। ତଥାପି ଆମେ ନିରାଶ ହେବା ଉଚିତ ନୁହେଁ।
ହଁ ଶ୍ରୀକେଶରୀ, ଅବଧି ଶେଷ ହେଲା ପରେ ବି ଯୁବରାଜ ଅଙ୍ଗଦ ଫେରିଲେ ନାହିଁ। ସେଥିପାଇଁ ଦକ୍ଷିଣ ଦିଗରେ ଯାଇଥିବା ବାନରମାନଙ୍କ ଉପରେ ଆମର ସବୁ ଆଶା ଏକତ୍ରିତ।
ଆଶାର କିରଣ ସାଗର ପ୍ରତିକୂଳରେ ଦିଶୁଛି, ଆଉ ଆମେ ଏଠି ନିରାଶାର ଅନ୍ଧକାରରେ ଅସହାୟ ହେଇ ବସିଛେ।
ଏ ପର୍ଯ୍ୟନ୍ତ ତ ରାବଣର ଠିକଣା ପାଇବାକୁ ଅସମର୍ଥ ଥିଲେ, ଆଉ ଏବେ ଠିକଣା ମିଳିଲା ପରେ ନାଚାର ହୋଇ ବସିଛେ।
ହେ ଶ୍ରେଷ୍ଠ, ଆପଣ ଜ୍ୟେଷ୍ଠ, ବୁଦ୍ଧିର ଭଣ୍ଡାର। ଆପଣ ବିଚାର କରି ସୁଯୋଜନା ତିଆରି କରନ୍ତୁ।
ଏଥିରେ ଯୋଜନା କ'ଣ? ଠିକଣା ତ ମିଳିଗଲା ଯେ ମାତା ସୀତା କୋଉଠି ଅଛନ୍ତି। ଆଉ ଏବେ କେମିତି ବି ହେଲେ ତାଙ୍କ ଦର୍ଶନ କରି ତାଙ୍କ ବିଷୟରେ ଜାଣି ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଯାଇ ବିବରଣୀ ଦେବାକୁ ହବ।
ଏଇ ତ ମୋର ପ୍ରଶ୍ନ ଭାଇ, ଯେ କିଏ 400 କୋଶ ସମୁଦ୍ରକୁ ଲଙ୍ଘି ପାରିବ ଆଉ ସୀତା ମାତାଙ୍କୁ ଖୋଜି ଆଣିବ?
ପ୍ରକୃତରେ ତମ ସମସ୍ତଙ୍କ ଭିତରେ ମୁଁ ଜ୍ୟେଷ୍ଠ, ମୁଁ ନିଜେ ଅଗ୍ରଗାମୀ ହବା ଦରକାର। କିନ୍ତୁ ଏବେ ବୃଦ୍ଧାବସ୍ଥା କାରଣରୁ ମୋ ଭିତରେ ସେ ଶକ୍ତି ନାହିଁ।
ମହାପ୍ରଜ୍ଞ ଶ୍ରୀ ଜାମ୍ବବାନ, ଆମେ ଥାଉ ଥାଉ ଆପଣଙ୍କର ଯିବା ଦରକାର ନାହିଁ। ମୁଁ ଯିବି, ମୁଁ 400 କୋଶ ଲଙ୍ଘି ଯିବି, କିନ୍ତୁ
କିନ୍ତୁ
ଫେରିବା ବିଷୟରେ ସନ୍ଦେହ ଅଛି।
ହତାଶ ହୁଅନି ଯୁବରାଜ ଅଙ୍ଗଦ। ମାର୍ଗ ମିଳିଲା ପରେ ଲକ୍ଷ୍ୟ ହାସଲ ନ ହବ ଏମିତି ତ ହେଇପାରିବନି। ଶ୍ରୀରାମଙ୍କ କାର୍ଯ୍ୟ କରିବାରେ ସବୁଠୁ ଆତୁର ଅଞ୍ଜନୀ କୁମାର ଚୁପଚାପ ହେଇ କୋଉ ବିଚାର ନେଇ ମଗ୍ନ ଅଛନ୍ତି, ଅଲଗା ହେଇ ଛିଡ଼ା ହେଇଛନ୍ତି। ଅଞ୍ଜନୀ କୁମାର, ପଥ ହୁଡ଼ା ପଥିକଙ୍କ ପରି କିଂକର୍ତ୍ତବ୍ୟ ବିମୂଢ଼ ହେଇ ତମେ ଏମିତି କାହିଁକି ଛିଡ଼ା ହେଇଛ?
ସେ ରହସ୍ୟ କଣ ଶ୍ରୀ ଜାମ୍ବବାନ?
ଏ ରହସ୍ୟକୁ କେହି ବି ଜାଣନ୍ତିନି। ସ୍ୱୟଂ ଅଞ୍ଜନୀ କୁମାର ବି ତାକୁ ଭୁଲି ଯାଇଛନ୍ତି।
କଣ ଭୁଲି ଯାଇଛି?
ନିଜର ସେଇ ଅଲୌକିକ ଅପାର ବଳ, ଦୈବୀ ଶକ୍ତି। ତମର ଭୌତିକ ମାତା ପିତା କେଶରୀ ଆଉ ଅଞ୍ଜନା ନିଶ୍ଚିତ ଅଟନ୍ତି, କିନ୍ତୁ ତୁମେ କୈଳାସନାଥ ଭଗବାନ ରୁଦ୍ରଙ୍କର ଏକାଦଶ ରୁଦ୍ର। ବାୟୁର ତୀବ୍ର ବେଗ ତମ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ। ହେ କେଶରୀ ନନ୍ଦନ, ଏଥିପାଇଁ ସଂସାର ତମକୁ ଶଙ୍କର ସୁବନ ଆଉ ପବନପୁତ୍ରର ଆଖ୍ୟା ପ୍ରଦାନ କରିଛି। ହେ ହନୁମାନ, ତମେ ଅଭିଶାପ ବଶତଃ ନିଜର ଅପାର ଶକ୍ତିକୁ ଭୁଲି ଯାଇଛ। ସ୍ମରଣ କର, ଦେବତାମାନେ ପ୍ରଦାନ କରିଥିବା ଦିବ୍ୟ ତେଜ ଆଉ ଅପାର ବଳ ବାଲ୍ୟକାଳରେ ତମ ଭିତରୁ ଉଛୁଳି ପଡୁଥିଲା। ସେତେବେଳେ ତମେ ଋଷିମୁନିମାନଙ୍କୁ ନିଜର ଚଗଲିଆ ଖେଳରେ ହଇରାଣ କରୁଥିଲ। ସେତେବେଳେ ଜଣେ ଋଷି ତମକୁ ଅଭିଶାପ ଦେଇଥିଲେ।
ଚପଳମତି ଦୁଷ୍ଟ ବାଳକ, ଯୋଉ ଶକ୍ତିରେ ବଶୀଭୂତ ହୋଇ ତୁ ଏତେ ଉତ୍ପାତ କରୁଛୁ, ତାକୁ ତୁ ଭୁଲିଯା।
ତମର ମାତା ଅଞ୍ଜନା ମୁନିବରଙ୍କ ପାଦ ତଳେ ପଡ଼ିଲେ ଆଉ କ୍ଷମା ପ୍ରାର୍ଥନା କଲେ। ମୁନୀନ୍ଦ୍ର ଶାପ ବିମୋଚନର ସେଇ ଉପାୟ କହିଲେ ଯେ ଶକ୍ତି ପ୍ରୟୋଗ କରିବାର ଉଚିତ ସମୟ ଆସିଲେ ଯେବେ କେହି ତମର ବିସ୍ମୃତ ଶକ୍ତିକୁ ସ୍ମରଣ କରାଇବ, ତେବେ ତମର ଭୁଲି ଯାଇଥିବା ଶକ୍ତି ପୁନଃ ମନେ ପଡ଼ିଯିବ। ତେଣୁ ହେ ଅଦ୍ୱିତୀୟ ବୀରବର ହନୁମାନ, ଆଜି ସେ ଶକ୍ତି ପ୍ରଦର୍ଶନର ଉପଯୁକ୍ତ ସମୟ ଉପସ୍ଥିତ। ତମେ ଅତୁଳନୀୟ ବଳଧାରୀ, ବାନର ରାଜା ସୁଗ୍ରୀବଙ୍କଠୁ ମଧ୍ୟ ଅଧିକ ବଳବାନ। ତେଜ ଆଉ ଶୌର୍ଯ୍ୟରେ ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କ ସମାନ। ତମ ମଧ୍ୟରେ ଗରୁଡ଼ର ଶକ୍ତି ଅଛି, ସୂର୍ଯ୍ୟର ଜାଜୁଲ୍ୟତା ଅଛି। ହେ ଜ୍ଞାନ ଗୁଣ ନିଧାନ, ପୁରୁଷାର୍ଥର ପ୍ରତୀକ, ଆମର ସମସ୍ୟାର ସମାଧାନ ତମେ ଅଟ। ଆଉ ତମେ ଏମିତି ମୌନ ଭାବେ ଦଣ୍ଡାୟମାନ ହେଇଛ।
ହେ ବଳବୁଦ୍ଧିଦାତା ମହାବଳୀ ହନୁମାନ, 400 କୋଶ ବିଶାଳ ମହାସାଗର ସେକୂଳରେ ସୀତାମାତା ଅଧର୍ମୀ ଆତତାୟୀ ରାବଣଙ୍କ ଅଧୀନଗ୍ରସ୍ତା। ସାଧନ ମିଳିଗଲା, ସିଦ୍ଧି ତମ ହାତରେ ଅଛି ବଜରଙ୍ଗବଲି।
ହେ ଅମୀୟ ତେଜସ୍ୱୀ ହନୁମାନ, ନିଜ ମଧ୍ୟରେ ବ୍ୟାକୁଳିତ ଇଚ୍ଛାର ସାଗରର ଆକାଂକ୍ଷା ଉପରେ ବିଜୟ ପ୍ରାପ୍ତ ହୁଅ। ହେ ଭାଇ, ଏବେ ତମେ ଲଙ୍କା ଯାଇ ନିଜ ନାଁ ବିସ୍ତାରିତ କର। ସୀତାଙ୍କୁ ସନ୍ତକ ଦେଇ ଆସ। ଅଧର୍ମୀ ଆଉ ଅଜ୍ଞାନୀ ରାକ୍ଷସଙ୍କୁ ଚେତାବନୀ ଦେଇ ଆସ। ଜାଗ, ଜାଗ,
ଜାଗ ବଜରଙ୍ଗବଲି,
ଜାଗ ହନୁମାନ।
ଜାଗ ବଜରଙ୍ଗବଲି, ଜାଗ। ନିଜ ଭିତରର ଶକ୍ତିକୁ ମନେ ପକାଅ। ଜାଗ ବଜରଙ୍ଗବଲି, ଜାଗ। ନିଜ ଭିତରର ଶକ୍ତିକୁ ମନେ ପକାଅ। ଜାଗ ବଜରଙ୍ଗବଲି, ଜାଗ।
ଏ କପିରାଜ କିଏ ତୁମ ସମ, ନ ପାରିବ ନାହିଁ ଏମିତି କାମ, ନ ପାରିବ ନାହିଁ ଏମିତି କାମ। ସାତ ସାଗର ପାର ହୋଇଥାଅ, ଏକଇ ଲମ୍ଫରେ ତୁମେ ଉଦାମ, ଏକଇ ଲମ୍ଫରେ ତୁମେ ଉଦାମ। ତିନି ଲୋକରେ ଅଛି କିଏ ସେ, ତିନି ଲୋକରେ ଅଛି କିଏ ସେ, ନ ଡରେ ଶୁଣିଲେ ତମର ନାମ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ।
ଆଳୁ ରବିକୁ ଗିଳି ଦେଲ ତମେ, ଘୋଟିଲା ଅନ୍ଧାର ତିନି ଲୋକରେ, ଘୋଟିଲା ଅନ୍ଧାର ତିନି ଲୋକରେ। କୋଉଠୁ ଆସିଲା ଅକାଳ ଅନ୍ଧାର, ପାରନ୍ତିନି ବୁଝି ଭେଦ କେହି ଯେ, ପାରନ୍ତିନି ବୁଝି ଭେଦ କେହି ଯେ। ଅନୁନୟ ଆସି କଲେ ଦେବତା, ଅନୁନୟ ଆସି କଲେ ଦେବତା, ଛାଡ଼ି ଦିଅ ତାକୁ ହେ ହନୁମାନ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ। ରାମ ନାମ ଜପା ମାଳି ଯେ ତମର, ରାମ ନାମ ଜପା ମାଳି ଯେ ତମର, ଭକ୍ତିର ମହିମା ଅସୁମାରୀ। ହନୁମାନ ତମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ହନୁମାନ ତମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ହନୁମାନ ତୁମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ରାମ ନାମକୁ ଜପ କରୁଥାଅ, ରାମ ରାମ ଗା ଦିବସ ନିଶି, ରାମ ରାମ ଗା ଦିବସ ନିଶି। ରାମ ଗୁଣ ଗାନ ପ୍ରିୟ ତୁମର, ତାଙ୍କର ଖୁସିରେ ତମର ଖୁସି, ତାଙ୍କର ଖୁସିରେ ତମର ଖୁସି। ରାମଙ୍କର ଏଇ ସଙ୍କଟ କାଳରେ, ରାମଙ୍କର ଏଇ ସଙ୍କଟ କାଳରେ ତମେ ତ ବନ୍ଧୁ ତମ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ। ସାରା ଜଗତ ଯେ ଜାଣନ୍ତି ତୁମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ, ସଙ୍କଟ ମୋଚନ ଶ୍ରୀ ହନୁମାନ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ହନୁମାନ ତମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ହନୁମାନ ତୁମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ।
ଜୟ ଶ୍ରୀରାମ।
ରାମ ନାମକୁ ସୁମରଣ କରି ଚଳେ ବୀର ହନୁମାନ, ଚଳେ ବୀର ହନୁମାନ। ମହାବଳୀ କପି ମହାତେଜସ୍ୱୀ, ଅଦ୍ଭୁତ କ୍ଷମତାବାନ, ଚଳେ ବୀର ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, अंजनी पुत्र पवन सुत नामा। राम काज करिबे को आतुर, सुज्ञानी चतुर सुंदर, चले बीर हनुमान।
ମୋ ସମ୍ମୁଖରେ କେମିତିକା ବିଘ୍ନ?
ତ୍ରାହି ମାଂ, ତ୍ରାହି ମାଂ ପବନ ପୁତ୍ର, ତ୍ରାହି ମାଂ। ମୁଁ ତୁମ ପଥର ବିଘ୍ନ ନୁହେଁ।
ତାହେଲେ ଆପଣ କିଏ?
ହେ ମହାବୀର ମାରୁତି, ମୁଁ ନାଗପର୍ବତ।
ପର୍ବତ?
ହଁ ପବନ ପୁତ୍ର, ପର୍ବତ। ତମ ପିତା ପବନ ଦେବତା ଥରେ ମୋର ରକ୍ଷା କରିଥିଲେ।
ସେଥିପାଇଁ ମୁଁ ତାଙ୍କ ଋଣୀ। ସେଇ ଉପକାର ବଦଳରେ ମୁଁ ତୁମର କିଛି ସେବା କରିବାକୁ ଚାହୁଁଛି। ମୋତେ ସମୁଦ୍ର ଦେବତା ବି ଏଇ ଆଜ୍ଞା ଦେଇଛନ୍ତି, କାରଣ ତାଙ୍କ ଉପରେ ଶ୍ରୀରାମଙ୍କ ପୂର୍ବଜ ମହାରାଜା ସାଗରଙ୍କର ଉପକାର ଅଛି। ଆଉ ତମେ ରାମଙ୍କ କାମରେ ଯାଉଛ, ସେଥିପାଇଁ ସମୁଦ୍ର ଦେବତା ମୋତେ ଆଜ୍ଞା ଦେଇଛନ୍ତି ଯେ ମୁଁ ତୁମକୁ କିଛି ସମୟ ପାଇଁ ବିଶ୍ରାମ ପ୍ରଦାନ କରିବି। ତେଣୁ ହେ ଅଞ୍ଜନୀ, ତମେ ମୋ ଶିଖର ଉପରେ କିଛି ସମୟ ବିଶ୍ରାମ କର। ସେଥିପାଇଁ ତ ମୁଁ ସମୁଦ୍ର ଗର୍ଭରୁ ପ୍ରକଟ ହୋଇଛି।
ହେ ଆଦରଣୀୟ ନାଗ, ଆପଣଙ୍କୁ ତଥା ସମୁଦ୍ର ଦେବତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶ୍ରୀରାମଙ୍କ କାର୍ଯ୍ୟରେ ଯିଏ ଯାଉଛି ତା ପାଇଁ ବିଶ୍ରାମ ପାପ। ସେଥିପାଇଁ ମୁଁ ଆପଣଙ୍କ ଆତିଥ୍ୟ ସ୍ୱୀକାର କରିପାରିବିନି। ଆପଣ ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ନାହିଁ ବିଶ୍ରାମ ନାହିଁ ନିତ୍ୟ କର୍ମ, ଲଙ୍ଘିବାକୁ ହବ 400 ଯୋଜନ। ସୀମାହୀନ ଅଟେ ତମର ନିଷ୍ଠା, କରିଛ କପି ଧର୍ମ ପ୍ରତିଷ୍ଠା। ତିନି ଲୋକରେ କୋଉଠି କେ ଅଛ ରାମ ଭକ୍ତ ହନୁମାନ, ଚଳେ ବୀର ହନୁମାନ। ରାମ ନାମକୁ ସୁମରଣ କରି ଚଳେ ବୀର ହନୁମାନ, ଚଳେ ବୀର ହନୁମାନ। ମହାବଳୀ କପି ମହାତେଜସ୍ୱୀ ଅଦ୍ଭୁତ କ୍ଷମତାବାନ, ଚଳେ ବୀର ହନୁମାନ।
ମୋ ରାସ୍ତା ରୋକିବାକୁ ତୁ କିଏ?
ମୁଁ ସୁରସା।
କଣ ଚାହୁଁ?
ଭୋଜନ। ଆଜି ଦେବତାମାନେ ତତେ ମୋ ଆହାର ରୂପରେ ଏଠିକି ପଠେଇଛନ୍ତି। ମୁଁ ତତେ ଖାଇକି ତୃପ୍ତ ହେବାକୁ ଚାହୁଁଛି।
କିନ୍ତୁ ମୁଁ ତ ତୋର ଆହାର ନୁହଁ। ମୋ ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଯାଉଛି। ତୋର ମୋ ଉପରେ କୌଣସି ଅଧିକାର ନାହିଁ।
ଅଛି, ମୋର ପୂର୍ଣ୍ଣ ଅଧିକାର ଅଛି। କାହିଁକି ନା ମୁଁ ଭୋକିଲା। ଯିଏ ଭୋକିଲା ଥିବ ତାର ଅଧିକାର ସର୍ବପ୍ରଥମ। ଏଇଟା ହିଁ ଧର୍ମ। ସେଥିପାଇଁ ଯଦି ତୁ ମୋର ଭୋକ ନ ମେଣ୍ଟେଇଲୁ ତେବେ ତାହା ଧର୍ମ ବିରୁଦ୍ଧ ହେବ। ହଁ, ଯଦି ତୁ ଚାହୁଁ ତେବେ ତୋ ଜାଗାରେ ଅନ୍ୟ କୌଣସି ଜୀବକୁ ମତେ ଆଣି ଦେଇଦେ, ଯେମିତି ମହାରାଜା ଶିବି କରିଥିଲେ। ଏମିତି କଲେ ଭୋକିଲାକୁ ଭୋଜନ ଦବାର ଧର୍ମ ପାଳନ ହେଇଯିବ, ଆଉ ତମର ପ୍ରାଣ ବି ରକ୍ଷା ହେଇଯିବ।
କିନ୍ତୁ ମାତା, ନିଜ ଜୀବନ ରକ୍ଷା କରିବା ପାଇଁ ଅନ୍ୟ ଜଣଙ୍କର ପ୍ରାଣ ନେବା ଧର୍ମ ନୁହଁ, ପାପ। ତାଠୁ ତ ଭଲ ହବ ମୁଁ ତମର ଆହାର ହୋଇଯିବି ମାତା।
କେତେ ଧର୍ମଯୁକ୍ତ କଥା କହିଲୁ ତୁ। ଏବେ ମୋ ପାଟି ଭିତରକୁ ଚାଲିଆ।
କିନ୍ତୁ ମାତା, ଏଇକ୍ଷଣି ମୋର ପ୍ରଥମ ଧର୍ମ ହେଉଛି ମୋର ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରିବା। ସେଥିପାଇଁ ମୁଁ ଲଙ୍କା ଯାଉଛି, ସୀତା ମାତାଙ୍କୁ ଖୋଜିବି। ସେଠି ମାତାଙ୍କୁ ଖୋଜି ଶ୍ରୀରାମ ପ୍ରଭୁଙ୍କ ସନ୍ଦେଶ ତାଙ୍କୁ ଜଣେଇବି। ପୁଣି ସୀତାମାତାଙ୍କର ସନ୍ଦେଶ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆଣି ପହଞ୍ଚେଇବି। ଏତିକି କାର୍ଯ୍ୟ ସମ୍ପନ୍ନ ହେଲା ପରେ ମୁଁ ନିଜେ ତମର ଆହାର ହେବା ପାଇଁ ଏଇଠି ପହଞ୍ଚିଯିବି। ମୁଁ ନିଜେ ଏଇ ସତ୍ୟ ବଚନ ଦେଉଛି ମାତା। ସେଥିପାଇଁ ମାତା, ମୋତେ ଏବେ ଯିବାକୁ ଦେ। ବିଳମ୍ବ ନ କରି ମୋ ମାର୍ଗ ଛାଡ଼ିଦେ।
ମୁଁ ତୋର ଏ ମିଥ୍ୟା ବଚନ ମାନିବିନି, ଜମା ମାନିବିନି। ମତେ ବ୍ରହ୍ମା ବରଦାନ ଦେଇଛନ୍ତି ଯେ ମୁଁ ଯୋଉ ରାସ୍ତାରେ ଛିଡ଼ା ହେଇଥିବି ସେ ରାସ୍ତାରେ ମତେ ଲଙ୍ଘନ କରି କେହି ଯାଇପାରିବେନି। ସେଥିପାଇଁ ତତେ ଏବେ ମୋ ପାଟି ଭିତରକୁ ଆସିବାକୁ ହିଁ ପଡ଼ିବ।
ମୋ ପାଟି ଭିତରୁ ଯଦି ତୁ ବାହାରି ଯାଇପାରୁ, ତେବେ ଦେଖାଯିବ।
ଠିକ ଅଛି ମାତ, ପାଟି ଖୋଲ, ମୁଁ ଆସୁଛି। ଦେଖ ମାତ, ମୁଁ ବ୍ରହ୍ମାଙ୍କ ବରଦାନ ମିଛ ହେବାକୁ ଦେଲିନି। ତମ ପାଟି ଭିତରକୁ ଯାଇ ଚାଲି ଆସିଲି।
ତମର ଶତ ଶତ କଲ୍ୟାଣ ହଉ ପୁତ୍ର। ମୁଁ ପ୍ରକୃତରେ ନାଗମାତା। ମତେ ଦେବତାମାନେ ତମର ପରାକ୍ରମ ଆଉ ତମ ବିବେକର ପରୀକ୍ଷା ନବା ପାଇଁ ହିଁ ପଠେଇଥିଲେ। ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ଯାଅ ବତ୍ସ, ତମର ସମସ୍ତ କାର୍ଯ୍ୟ ସିଦ୍ଧ ହବ। ଯାହା ପାଖରେ ଧୈର୍ଯ୍ୟ, ବିଚାର, ବୁଦ୍ଧି, ପରାକ୍ରମ ଏ ଚାରୋଟି ଗୁଣ ଥିବ, ତାର ସଫଳତା ସର୍ବଦା ନିଶ୍ଚିତ। ତମ ଦ୍ୱାରା ଶ୍ରୀରାମଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ।
ପ୍ରଣାମ ମାତା।
ଇଏ ସେଇ ସମୁଦ୍ର ରାକ୍ଷସୀ ଲୁଚି ରହିଥାଏ ଜଳେ, ଆକାଶରେ ଯଦି ଉଡୁଥାଏ କେହି ଅଟକାଏ ମାୟା ବଳେ।
ଏ କେମିତିକା ମାୟାଜାଲ? କିଏ ମୋର ପରାକ୍ରମକୁ ପଙ୍ଗୁ କରିଦଉଛି? ମୋ ତୀବ୍ର ଗତିକୁ ଅବରୋଧ କଲା ଭଳି ଶକ୍ତି କାହାର? କାହାର?
ଆ ଆ ନିଶାଚରୀ, ନିଶାଚରୀ, ମୁଁ ନିଶାଚରୀ। ଉଡୁଥିବା ପକ୍ଷୀଙ୍କର ଛାୟାକୁ ମୁଁ ଧରି ଆଣି ଖାଏ। ଆଜି ତତେ ଚୋବେଇବି, ବହୁତ ମଜାରେ ଖାଇବି। ଆହା, ଆଜି ତତେ ପେଟ ଭରିକି ଖାଇବି। ଆଜି ଖୁସିରେ ନାଚିବି। ଆଜି ନାଚିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାହାର ଉପରେ ରାମଙ୍କ ଦୟା, କି କରିବ ତାର ଅସୁର ମାୟା, କି କରିବ ତାର ଅସୁର ମାୟା।
ବହୁ କଷ୍ଟରେ ଲଙ୍ଘି ସାଗର ନିର୍ଭୟରେ ଉଡ଼ିଯାଏ କପିବର, ନିର୍ଭୟରେ ଉଡ଼ିଯାଏ କପିବର। ସଞ୍ଜ ପହରକୁ ଲଙ୍କା ନଗରୀରେ ପହଞ୍ଚିଲେ ହନୁମାନ, ଚଳେ ବୀର ହନୁମାନ। ସଞ୍ଜ ପହରକୁ ଲଙ୍କା ନଗରୀରେ ପହଞ୍ଚିଲେ ହନୁମାନ, ଚଳେ ବୀର ହନୁମାନ।
ଆରେ, କିଏ ତୁ? ଏମିତି ଭାବେ ନ ପଚାରିକି ଲଙ୍କା ନଗରୀ ଭିତରକୁ ପଶି ଯାଉଛୁ?
ପ୍ରଥମେ ତୁ କହ, ତୁ କିଏ?
ଆରେ ମଶା, ମୁଁ ସ୍ୱୟଂ ଲଙ୍କା ନଗରୀ, ଲଙ୍କାର ନଗର ଦେବୀ। ସେଥିପାଇଁ ଲଙ୍କା ଦେବୀ ମୋର ନାଁ। ଲଙ୍କାକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ତୁ କହ, ମୋ ଆଖିରେ ଧୂଳି ଦେଇ ଏମିତି ଅଭେଦ୍ୟ ନଗରୀ ଭିତରକୁ ପଶି ଆସିବାର ରହସ୍ୟଟା କ'ଣ?
ଏ ଅଦ୍ଭୁତ ମାୟାନଗରୀକୁ ଦେଖିବାର ଲାଳସାରେ ଚାଲି ଆସିଲି। ବାସ୍, କିଛି ସମୟ ପାଇଁ ବୁଲାବୁଲି କରି ପୁଣି ମୁଁ ଫେରି ଆସିବି। ମୁଁ ଯିବି।
ଯା, କିନ୍ତୁ ଲଙ୍କାପୁରୀକୁ ଯିବାକୁ ନୁହେଁ, ସିଧା ଯମପୁରୀକୁ ଯିବା ପାଇଁ ପ୍ରସ୍ତୁତ ହେଇଯା। ମୁଁ ତତେ ସେଇଠିକି ପଠଉଛି। ଆରେ,
ଆଲୋ ମା ଲଙ୍କା ଦେବୀ, ମୁଁ ତ ନିଶ୍ଚୟ ଲଙ୍କାକୁ ଯିବି। ମୁଁ ତ ଭାବିଥିଲି ନାରୀ ଜାତି ସହିତ କ'ଣ ବିବାଦ କରିବି, କିନ୍ତୁ
କିନ୍ତୁ
କିନ୍ତୁ ମୁଷ୍ଟି ମାରନ୍ତୁ। ଜୟ ଶ୍ରୀରାମ।
କ୍ଷମା କରନ୍ତୁ, ଗୋଟାଏ ମୁଷ୍ଟିରେ ଅଧମରା ହେଇଗଲି, ଆଉ ଗୋଟାଏରେ ଯମପୁରୀକୁ ଚାଲିଯିବି। ମୁଁ ତୁମକୁ ଚିହ୍ନି ଗଲିଣି, କ'ଣ ଘଟିବ ଜାଣିବି ଗଲିଣି।
କ'ଣ ଜାଣିଗଲୁ?
ଯେତେବେଳେ ବ୍ରହ୍ମା ଲଙ୍କାପତି ରାବଣକୁ ବର ଦେଇଥିଲେ, ସେତେବେଳେ ବ୍ରହ୍ମା ମତେ ବି ଲଙ୍କାର ସୁରକ୍ଷାର ଦାୟିତ୍ୱ ସମର୍ପଣ କରିଥିଲେ। ମୁଁ ସେତେବେଳେ ପଚାରିଲି, ମୋ ସେବାର ଅବଧି କେତେ? ବ୍ରହ୍ମା କହିଲେ ଯେ ଯେତେବେଳେ ତୁ ଗୋଟିଏ ବାନରର ପ୍ରହାରରେ ପରାସ୍ତ ହୋଇ ବୁଦ୍ଧିଶୂନ୍ୟ ହେଇଯିବୁ, ସେତେବେଳେ ଜାଣିନବୁ ଯେ ଏବେ ରାକ୍ଷସ ରାଜା ରାବଣର ଅସୁରମାନଙ୍କ ସହିତ ଧ୍ୱଂସ ନିଶ୍ଚିତ। ଲଙ୍କା ବିନାଶର ସମୟ ଆସିଗଲା। ବ୍ରହ୍ମାଙ୍କ ଭବିଷ୍ୟତବାଣୀ ସତ ହେଲା ଭଳି ଲାଗୁଛି। ଏ ଭାଗ୍ୟ ଲେଖାକୁ କେହି ଲିଭେଇ ପାରିବେନି। ବାନର ଶ୍ରେଷ୍ଠ, ତମେ ଯାଅ ଆଉ ସ୍ୱଚ୍ଛନ୍ଦରେ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କର, ମନୋବାଞ୍ଛିତ ଫଳ ସିଦ୍ଧ କର। ଏବେ ମୋ ସେବାର ଅବଧି ପୁରା ହେଲା, ମୁଁ ଆସୁଛି। ବ୍ରହ୍ମଦେବାୟ ନମଃ, ବ୍ରହ୍ମଦେବାୟ ନମଃ।
ଜୟ ଶ୍ରୀରାମ।
ଅତି ଲଘୁ ରୂପ ଧରି ବୀର ହନୁମାନ ଲଙ୍କା ନଗରୀରେ ପଶେ ଧରି ରାମ ନାମ।
ଗ୍ରାମରୁ ନଗର ଖୋଜି ବୁଲେ ବୀର, ମାତା ସୀତାଙ୍କର ନ ପାଏ ସନ୍ଧାନ। କପଟି ମାୟାବୀ ପାପାତ୍ମା ଲଙ୍କାର ଅଟେ ରାଜା, ନିଶ୍ଚିତେ ଶୋଇଛି ଦାନବ, ହରି ମୋ ପ୍ରଭୁଙ୍କ ଭାର୍ଯ୍ୟା। ହରଣ କରିଛି ସୀତା, ନେବି ମୁଁ ଏହାର ପ୍ରାଣ। ପୁଣି ଭାବେ ବୀର ମନେ, ଯୋଗ୍ୟ ନୁହେଁ ହନୁମାନ। ଖୋଜି ଖୋଜି ସୀତାଙ୍କୁ କପି ପହଞ୍ଚେ ଏମିତି ସ୍ଥାନେ, ଶଙ୍ଖ ଚକ୍ର ତୁଳସୀ ଶୋଭେ, ରାମ ନାମ ବାଜେ କର୍ଣ୍ଣେ।
ରାମ ରାମ ରାମ, ହେ ରାମ, ଜୟ ଶ୍ରୀରାମ, ଶ୍ରୀରାମ ରାମ ରାମ, ଜୟ ରାମ, ଜୟ ରାମ, ଜୟ ଶ୍ରୀରାମ,
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆପଣ ହେ ଦେବ, ଆପଣ କିଏ? ଲଙ୍କାରେ ଶ୍ରୀରାମଙ୍କର ଜୟଗାନ କରିବାକୁ ସାହସ କଲେ କିଏ ଆପଣ? ଆଉ ଏ ମହଲାକୁ ଆସିଲେ କେମିତି?
ଆକାଶ ମାର୍ଗରେ ଯାଉଥିଲି। ଏଇ ଅଗଣାରେ ତୁଳସୀ ଚଉରା ଦେଖି ଆଉ ପ୍ରାଚୀରରେ ଶଙ୍ଖ ତଥା ଚକ୍ର ଚିହ୍ନ ଦେଖି ମୋର ମନେ ହେଲା, ଇଏ ନିଶ୍ଚିତ ଜଣେ ନାରାୟଣ ଭକ୍ତଙ୍କ ଘର। ସେଇ କୌତୂହଳ ବଶତଃ ଆପଣଙ୍କ ଦର୍ଶନ ପାଇଁ ଅଟକି ଗଲି। ଆଉ ଏବେ ରହିଲା ଶ୍ରୀରାମଙ୍କ ଜୟଗାନର ପ୍ରଶ୍ନ। ତେଣୁ ଭଗବାନ, ସେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ମୁଁ ତ ବାହାରୁ ଆସିଛି, କିଛି ବି କହିପାରେ, କିନ୍ତୁ ଆପଣ ଲଙ୍କାର ନିବାସୀ ହେଇ ଶ୍ରୀରାମଙ୍କର ଜୟ ହଉ ବୋଲି କହିପାରୁଛନ୍ତି କେମିତି? ଏପରି ସାହସୀ ବୀର ଆପଣ କିଏ? ଆପଣ କ'ଣ ରାକ୍ଷସ କୂଳର ନୁହନ୍ତି?
ମୁଁ ରାକ୍ଷସ କୂଳର, କିନ୍ତୁ ଶ୍ରୀରାମଙ୍କର ଭକ୍ତ। ତେବେ ରାକ୍ଷସ ଜାତିକୁ କ'ଣ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହେବାର ଅଧିକାର ନାହିଁ?
ତାଙ୍କ ଭକ୍ତ ହେବାର ଅଧିକାର ତ ପ୍ରାଣୀ ମାତ୍ରକେ ଅଛି। ପ୍ରଭୁ ତାଙ୍କ ଭକ୍ତଙ୍କ ଭିତରେ ଉଚ୍ଚ ନୀଚ ଜାତିଗୋତ୍ରର ଭେଦ ଦେଖନ୍ତିନି। ତାଙ୍କ ନିକଟରେ ତ ଦେବତା, ଦାନବ, ମାନବ, ଏମିତିକି ପଶୁପକ୍ଷୀଙ୍କ ମଧ୍ୟରେ ବି ପ୍ରଭେଦ ନଥାଏ। ତାଙ୍କ ଭକ୍ତି ସମସ୍ତଙ୍କ ପାଇଁ ସୁଲଭ।
ମୋର ତ କେବଳ ଏତିକି ମାତ୍ର କୌତୂହଳ ଯେ ରାକ୍ଷସ ଜାତିରେ ଏମିତି କୋଉ ବୀର ଅଛି ଯିଏ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଆଉ ଲଙ୍କାରେ ରହିବାର ସାହସ କରିଛି। ସେଥିପାଇଁ ମୁଁ ଆପଣଙ୍କ ପରିଚୟ ଚାହୁଁଛି।
ମୁଁ ମହର୍ଷି ବିଶ୍ରବାଙ୍କ ପୁତ୍ର ଆଉ ମହାରାଜା ରାବଣଙ୍କର ସାନ ଭାଇ ବିଭୀଷଣ। ବାକି ରହିଲା ଲଙ୍କାରେ ରହିବା ପ୍ରଶ୍ନ। ତେବେ ହେ ମହାତ୍ମା, ମୁଁ ସେମିତି ଏଠି ରହୁଛି ଯେମିତି ଦାନ୍ତ ମଧ୍ୟରେ ଜିଭ ରହିଥାଏ। କିନ୍ତୁ ଏ ଦୁଃଖ ଭିତରେ ମୋର ଗୋଟାଏ ଆଶା, ଦିନେ ନା ଦିନେ ମୁଁ ଶ୍ରୀରାମଙ୍କ ଦର୍ଶନ ପାଇବି ଆଉ ସେ ମୋତେ ରକ୍ଷା କରିବେ।
ବଡ଼ ବିସ୍ମୟର କଥା, ଆପଣ ଏଯାଏ ପ୍ରଭୁ ଶ୍ରୀରାମଙ୍କୁ ଦେଖିନାହାନ୍ତି, ଅଥଚ ତାଙ୍କ ଭକ୍ତ ହୋଇସାରିଛନ୍ତି। ଇଏ କେମିତିକା ରହସ୍ୟ?
ବ୍ରାହ୍ମଣ ଦେବତା, ଆମେ ତିନି ଭାଇ ଏକା ସାଙ୍ଗରେ କଠୋର ତପସ୍ୟା କରିକି ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲୁ। ଯେତେବେଳେ ବ୍ରହ୍ମା ବରଦାନ ମାଗିବାକୁ କହିଲେ, ମୋ ବଡ଼ ଭାଇ ଶକ୍ତି ମାଗିଲେ, ଆଉ ମୁଁ କେବଳ ଶ୍ରୀ ନାରାୟଣଙ୍କୁ ଅନନ୍ୟ ଭକ୍ତି ଆଉ ତାଙ୍କ ଦର୍ଶନର ବର ମାଗିଲି। ସେତେବେଳେ ବ୍ରହ୍ମା କହିଲେ ଯେ ଯେତେବେଳେ ଶ୍ରୀ ନାରାୟଣ ରାମ ରୂପରେ ଅବତାର ନେଇ ଲଙ୍କା ଆସିବେ, ସେତେବେଳେ ତମେ ତାଙ୍କ ଦର୍ଶନ ପାଇବ। ସେଇଦିନଠୁ ମୁଁ ତାଙ୍କ ପ୍ରତୀକ୍ଷାରେ ରାମ ନାମର ଜପ କରୁଛି।
ଧନ୍ୟ ଆପଣ, ଆଉ ଧନ୍ୟ ଆପଣଙ୍କ ଭକ୍ତି।
ଏବେ ଆପଣ ନିଜ ପରିଚୟ ଦିଅନ୍ତୁ ଯେ ଆପଣ କିଏ। ଆପଣ ଏବେ କହିଲେ ଯେ ବାହାରୁ ଆସିଛନ୍ତି। ଆପଣ କୌଣସି ହରିଭକ୍ତ, କୌଣସି ଦେବତା ଅଥବା ସ୍ୱୟଂ ଶ୍ରୀରାମ, ଯିଏକି ନିଜ ଦିବ୍ୟ ଦର୍ଶନ ମୋତେ ଦେବାକୁ ଏଠିକି ଆସିଛନ୍ତି?
ରାମ ରାମ ରାମ, ଆପଣ ମୋତେ କୋଉଠି ପହଞ୍ଚେଇ ଦେଲେ ରାଜନ। ମୁଁ ତ ଜଣେ ଅଧମରୁ ଅଧମ ବ୍ୟକ୍ତି, ଗୋଟେ ଏମିତି କୂଳର ଯାହାର ପ୍ରାତରେ ନାମ ଉଚ୍ଚାରଣ ବି ଅଶୁଭ କୁହାଯାଏ। ମୋର ଏ ଛଦ୍ମବେଶ, ମୋର ପ୍ରକୃତ ରୂପ ବାନରର। ମୋର ନାମ ହନୁମାନ। ପ୍ରଭୁ ଶ୍ରୀରାମଙ୍କର ଉଦାରତା ଦେଖନ୍ତୁ, ମୋ ଭଳି ବୁଦ୍ଧିହୀନ ବ୍ୟକ୍ତିକୁ ବି ନିଜର ସେବକ କରିଛନ୍ତି। ଆଉ ସେବକ ଉପରେ ତ ତାଙ୍କର ବିଶେଷ ପ୍ରୀତି ରହିଥାଏ। ତେଣୁ ହେ ବିଭୀଷଣ, ପ୍ରଭୁ ଶ୍ରୀରାମଙ୍କର ଅନୁଗ୍ରହରେ ସର୍ବଦା ବିଶ୍ୱାସ ରଖିବା ଉଚିତ। ତାହେଲେ ଜୀବ ନିଜ କର୍ତ୍ତବ୍ୟ ପଥରେ ଅଟଳ ରହିପାରିବ।
ହେ ହନୁମାନ, ଆପଣଙ୍କର ଏ ଗୂଢ଼ ଉପଦେଶରେ ମୋର ମତି ସ୍ଥିର ଆଉ ଚିତ୍ତ ଶାନ୍ତ ହେଇଗଲା। ଏବେ ମୋର ବିଶ୍ୱାସ ହେଇଗଲା ଯେ ମୁଁ ଅନାଥ ଜାଣିକି ଥରଟିଏ ପ୍ରଭୁ ମୋ ଉପରେ ନିଶ୍ଚିତ କୃପା କରିବେ। ଏ ଉପକାର ପାଇଁ ମୁଁ ଆପଣଙ୍କୁ ଶତ ଶତ ପ୍ରଣାମ କରୁଛି।
ଉଠନ୍ତୁ ରାଜନ। ସେବକ ସେବକର ଚରଣ କେବେ ଛୁଏଁନି। ଦୁହିଁଙ୍କୁ ନିଜ ସ୍ୱାମୀଙ୍କ କାର୍ଯ୍ୟରେ ଲିପ୍ତ ରହିବା ଆବଶ୍ୟକ। ଏବେ ମୋର ଆସିବାର ପ୍ରୟୋଜନ ଶୁଣନ୍ତୁ। ରାବଣ ସୀତାମାତାଙ୍କୁ କପଟରେ ହରଣ କରିଛି। ଶ୍ରୀରାମ ପ୍ରଭୁଙ୍କ ଆଜ୍ଞାରେ ମୁଁ ତାଙ୍କୁ ଖୋଜିବାକୁ ଆସିଛି। ରାବଣ ମହଲ ଭିତରେ ଚାରିପଟ ଖୋଜି ସାରିଛି, କିନ୍ତୁ ମାତାଙ୍କର କୌଣସି ଖବର ମିଳିଲାନି। ଯଦି ଆପଣ ତାଙ୍କ ବିଷୟରେ କିଛି ଜାଣିଛନ୍ତି, ତେବେ ମୋତେ ଦୟାପୂର୍ବକ କୁହନ୍ତୁ।
କପିଶ୍ରେଷ୍ଠ, ଏ କଥା ଆପଣ କେମିତି ଜାଣିଲେ ଯେ ମାତା ସୀତା ରାବଣର ରାଜମହଲରେ ଆରାମରେ ଶୋଇପଡ଼ିଥିବେ? ସେ ଦେବୀ ତ ଅଶୋକ ବାଟିକାରେ ନିଜର ପତିବ୍ରତା ଧର୍ମ ପାଳନ କରି ଗୋଟାଏ ବୃକ୍ଷ ତଳେ ତପସ୍ୱିନୀଙ୍କ ଭଳି ରହୁଛନ୍ତି। ଚାରିପାଖରୁ ଭୟାନକ ରାକ୍ଷସୀମାନେ ତାଙ୍କୁ ଘେରି ରହିଛନ୍ତି। ଅଶୋକ ବାଟିକା ବାହାରେ ବଡ଼ ବଡ଼ ବଳଶାଳୀ ରାକ୍ଷସ ସବୁ ପହରା ଦେଉଛନ୍ତି। ତେଣୁ ଭିତରକୁ ଯିବାକୁ ହେଲେ ସେମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ। ସେଥିପାଇଁ ବହୁତ ଶକ୍ତିର ଦରକାର। ଆଉ ଆପଣ ତ ଏକାକୀ।
ମୁଁ ଏକାକୀ ସେମାନଙ୍କ ପାଇଁ ଯଥେଷ୍ଟ, କିନ୍ତୁ ମୋ ବିଚାରରେ ଇଏ ଉଚିତ ହେବନି। ମୁଁ ମାତାଙ୍କ ସାଙ୍ଗରେ ଭେଟ ହେବା ପୂର୍ବରୁ କୌଣସି ପ୍ରକାର ଲଢ଼େଇ ଝଗଡ଼ା କରିବାକୁ ଚାହୁଁନି। ନହେଲେ ଏକଥା ଜାଣିବା ପରେ ଯେ ରାମଙ୍କର କୌଣସି ଦୂତ ସୀତାମାତାଙ୍କୁ ଦେଖା କରିବାକୁ ଆସିଛି, ତେବେ ସେମାନେ ତାଙ୍କୁ କୋଉଠି ଲୁଚେଇ ଦେବେ।
ପୁଣି
ତାହେଲେ କିଛି ହେବନି। ମୁଁ ମୋ ରୂପ ଅତି ଲଘୁ କରିଦେବି, ଆଉ ରାତିର ଅନ୍ଧାରରେ ଚୁପଚାପ ମାତାଙ୍କ ପାଖାପାଖି ପହଞ୍ଚିଯିବେ। ଥରଟିଏ କେବଳ ତାଙ୍କ ନିକଟରେ ପ୍ରଭୁଙ୍କ ସମ୍ବାଦ ପହଞ୍ଚେଇ ତାଙ୍କୁ କିଛି ସାନ୍ତ୍ୱନା ଦିଏ। ପୁଣି ମୁଁ ଅନ୍ୟ ରୂପରେ ରାବଣର ଯୋଦ୍ଧାମାନଙ୍କର ଶକ୍ତି ପରୀକ୍ଷା କରିବାକୁ ଚେଷ୍ଟା କରିବି। ଆଚ୍ଛା, ଏବେ ମୋତେ ଅନୁମତି ଦିଅନ୍ତୁ। ସୂର୍ଯ୍ୟ ଭଗବାନ ଉଦୟ ହେଉଛନ୍ତି। ଏବେ ସାରା ଦିନ କୋଉଠି ଗୋପନରେ ବିତେଇବି ଆଉ ରାତ୍ରିର ଅନ୍ଧକାରରେ ଅଶୋକ ବାଟିକାରେ ପ୍ରବେଶ କରିବି।
ଯାଆନ୍ତୁ ଭକ୍ତରାଜ, ଶ୍ରୀରାମ ଆପଣଙ୍କୁ ରକ୍ଷା କରନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀ ହନୁମାନ ତ ଲଙ୍କାରେ ପହଞ୍ଚି ସାରିବେଣି। ରାସ୍ତାରେ କୌଣସି ବିଘ୍ନ ଆସିନଥିବ ତ?
ଯିଏ ଭକ୍ତି, ଶ୍ରଦ୍ଧା ଓ ଦୃଢ଼ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତି, ତାଙ୍କ ମାର୍ଗରେ ଯଦି ବା କୌଣସି ବାଧା ଆସିଥାଏ, ତେବେ ତାହା ଅଧିକ ସମୟ ଯାଏ ରହିପାରିବନି। ହନୁମାନ ବୀର ଆଉ ଭକ୍ତ ମଧ୍ୟ ଅଟନ୍ତି, ତେଣୁ ସେ ନିଶ୍ଚୟ ସଫଳ ହେଇ ଫେରିବେ।
କେଜାଣି ଏପର୍ଯ୍ୟନ୍ତ ସେ ସୀତାମାତାଙ୍କ ଦର୍ଶନ ପାଇଥିବେ କି ନାହିଁ।
ଯଦି ସୀତା ଦେବୀ ଲଙ୍କାରେ ଥିବେ, ତେବେ କୌଣସି ଉପାୟରେ ବି ହନୁମାନ ତାଙ୍କ ନିକଟରେ ନିଶ୍ଚୟ ପହଞ୍ଚିଥିବେ, ଇଏ ମୋର ଦୃଢ଼ ବିଶ୍ୱାସ।
ଡୁବିଗଲା ସୂର୍ଯ୍ୟ, ଉଇଁଲା ଚାନ୍ଦ, ଆସେ ମାଡ଼ି ଅନ୍ଧକାର। ପହଞ୍ଚିଲେ ଏବେ ବୀର ହନୁମାନ ଲକ୍ଷ୍ୟ ପାଖରେ ନିଜର। ମନ ଦୁର୍ବଳ, ସନ୍ତପ୍ତ ମନ, କରନ୍ତି ରାମଙ୍କୁ ଧ୍ୟାନ। ଏବେ ଯାଇ ତାଙ୍କୁ ଦେବୀ ପରିଚୟ, ମନେ ଭାବେ ହନୁମାନ। ଅବସାଦ ମନେଠି ବୈଦେହୀ, କ୍ଷୀଣ ଦେହ ମ୍ଳାନ ବଦନ। ଆଖି ଅପଲକେ ଥକି ପଡ଼ିବଣି, ପ୍ରଭୁ କଥା ଭାବି ଅଥୟ ମନ। ମୃତ ପ୍ରାୟ ଏଇ କ୍ଷୀଣ ଶରୀରେ ଦେବୀଙ୍କ ଜ୍ୟୋତି ଝଟକେ। ହନୁମାନ ଚିହ୍ନନ୍ତି ସୀତାଙ୍କୁ ବିକଳ ବିଦଗ୍ଧ ପଲକେ।
ତ୍ରିଜଟା, ମୋ ମଶାଲ ଜଳେଇ ଦିଅ।
ସମସ୍ତଙ୍କ ମଶାଲ ଜଳିଲା ତ?
ହଁ, ଜଳିଗଲା।
ହେ ସର୍ବାଙ୍ଗ ସୁନ୍ଦରୀ, ତମେ ମତେ ଦେଖି ଏମିତି ଭୟଭୀତ ହଉଛ କାହିଁକି? ମୁଁ ତ ତମକୁ ଭଲ ପାଏ। ଏ ଅନୁପମ ସୌନ୍ଦର୍ଯ୍ୟ ବ୍ରହ୍ମା କେବଳ ତୁମକୁ ହିଁ ପ୍ରଦାନ କରିଛନ୍ତି। ତମ ପରି ଏମିତିକା ରୂପ ସେ ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ଦେଇନାହାନ୍ତି। ଏମିତି ରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଇ ଏମିତି ତଳେ ଶୋଇବା, ନିରନ୍ତର ଚିନ୍ତିତ ହେଇ ବସିବା, ମଇଳା ବସ୍ତ୍ର ପିନ୍ଧିବା, ଅନେକ ଦିନ ଧରି ଉପବାସ କରିବା, ଏସବୁ ତମକୁ ଶୋଭା ପାଏନି। ତମ ପାଇଁ ମୋ ରାଜମହଲରେ ବହୁମୂଲ୍ୟ ଆଭୂଷଣ, ହୀରା, ମୋତି, ମାଣିକ, ରେଶମୀ ପରିଧାନ, ସଂସାରର ସର୍ବୋତ୍ତମ ଭୋଜନ, ଅନେକ ପ୍ରକାରର ଆରାମ, ଅର୍ଥାତ୍ ସଂସାରର ସମସ୍ତ ସୁଖ ହାତ ବାନ୍ଧି ତମର ସେବା ପାଇଁ ଦଣ୍ଡାୟମାନ। ତମେ ଆସିଗଲେ ରାଣୀ ମନ୍ଦୋଦରୀ ଆଉ ମୋର ସହସ୍ର ସ୍ତ୍ରୀ ତମର ଦାସୀ ହେଇ ସେବା କରିବେ। ତିନି ଲୋକରେ ଏମିତି ସୁଖ କୌଣସି ସ୍ତ୍ରୀର ଭାଗ୍ୟରେ ନଥିବ।
ବାସ୍ତବିକ ଶ୍ରୀ ରାଘବଙ୍କର ଧର୍ମପତ୍ନୀ ହବାର ପରମ ସୁଖ ଯାହା ମୋ ଭାଗ୍ୟରେ ଲେଖା ଅଛି, ତାହା ତିନି ଲୋକରେ କୌଣସି ସ୍ତ୍ରୀର ଭାଗ୍ୟରେ ଲେଖା ନଥିବ।
ରାଘବର ଧର୍ମପତ୍ନୀ ହବାର ସୁଖ ସେ ବନବାସୀ ଭିକ୍ଷୁକଟା ପାଖରେ କଣ ଅଛି? ତାର ସ୍ୱପ୍ନ ଦେଖିବା ଛାଡ଼ିଦିଅ ମୂର୍ଖା ରମଣୀ। ପ୍ରଥମତଃ ତାକୁ ଏ କଥା ଜଣା ନଥିବ ଯେ ତୁମେ ଅଛ କୋଉଠି। ଆଉ ଯଦି ଏ କଥା ସେ ଜାଣିବି ପାରିଲା, ତେବେ ଲଙ୍କାରେ କୌଣସି ମାନବର ପ୍ରବେଶ ଅସମ୍ଭବ। ଆଉ ଏ କଥା ଏବେ ବି ଜଣା ନାହିଁ ଯେ ସେ ଜୀବିତ ଥିବ ନା ପଥରରେ ମୁଣ୍ଡକୁ ପିଟି ପିଟି ମରିଯାଇଥିବ। ତାକୁ ଭୁଲିଯାଇ ମୋ ଆଡ଼କୁ ଥରଟିଏ ଦେଖ ତ୍ରିଭୁବନ ସୁନ୍ଦରୀ, କେବଳ ଥରଟିଏ। କୌଣସି ବି ସ୍ତ୍ରୀକୁ ଛଳ ବଳରେ ଅପହରଣ କରିବା, ତାକୁ ବଳପୂର୍ବକ ପତ୍ନୀ କରିବା ଏ ରାକ୍ଷସମାନଙ୍କର ସ୍ୱଧର୍ମ। ତଥାପି ବି ମୁଁ ତମକୁ ସେତେବେଳେ ଯାଏ ସ୍ପର୍ଶ କରିବିନି ଯେତେବେଳେ ଯାଏ ତମେ ନିଜେ ମୋ ପ୍ରେମକୁ ସ୍ୱୀକାର କରି ମୋ କୂଳକୁ ନ ଆସିଛ।
ରାବଣ, ଜୁଳୁଜୁଳିଆର ଆଲୁଅରେ ସରୋବରରେ କଇଁ ପ୍ରସ୍ଫୁଟିତ ହୁଏନି। ମନେ ରଖ, ଯେମିତି ସୂର୍ଯ୍ୟଠାରୁ ତାର ପ୍ରଭା ଅଲଗା ହେଇ ରହିପାରିବନି, ଠିକ୍ ସେମିତି ମୁଁ ବି ପ୍ରଭୁ ଶ୍ରୀରାମଙ୍କଠୁ ଅଭିନ୍ନ। ଯେମିତି ଜଣେ ପାପୀ ପୁରୁଷ ସିଦ୍ଧି ପାଇଁ ପୂଜାର ଅଧିକାରୀ ହେଇପାରେ ନା, ଠିକ୍ ସେମିତି ତୁ ବି ମୋର ଦର୍ଶନର ଯୋଗ୍ୟ ନୁହଁ। ମୁଁ ପତିବ୍ରତା। ମୁଁ ଗୋଟାଏ ବଡ଼ କୂଳରେ ଜନ୍ମ ନେଇଛି। ମୋର ଏକ ପବିତ୍ର କୂଳରେ ସମ୍ବନ୍ଧ ହେଇଛି। ମୋ ଦ୍ୱାରା କୌଣସି ଲୋକନିନ୍ଦା କାର୍ଯ୍ୟ ସମ୍ଭବ ହେଇପାରିବନି। ତୁ ନିଜ ମନ ମୋଠୁ ଦୂରେଇ ନେ, ନହେଲେ ଏଇ ପାପର ନିଆଁରେ ତୁ ତୋର ସ୍ୱର୍ଣ୍ଣ ଲଙ୍କା ସହିତ ଭସ୍ମ ହେଇଯିବୁ। ତୁ ଶ୍ରୀରାମଙ୍କ ଶକ୍ତିର ଟିକେ ବି ଆଭାସ ପାଇନୁ। ତାଙ୍କ ଧନୁର ଟଙ୍କାର ମାତ୍ରକେ ଲଙ୍କା ସମୁଦ୍ରର ଅଥଳ ଗଭୀରରେ ଲୀନ ହେଇଯିବ। ତୋର ଗୋଟାଏ ମାତ୍ର ପାପ ପାଇଁ ସମଗ୍ର ପୃଥିବୀରୁ ରାକ୍ଷସ କୂଳର ବିନାଶ ହେଇଯିବ।
ବାସ୍, ବହୁତ ହେଇଗଲା ସେ ବଣ ଭିତରେ ବୁଲୁଥିବା ବନବାସୀମାନଙ୍କ ଶକ୍ତିର ବର୍ଣ୍ଣନା। ସୀତେ, ମୁଁ ପ୍ରେମବଶତଃ ତମ ସାଙ୍ଗରେ ମିଠା ବ୍ୟବହାର କରୁଛି, ସେଥିପାଇଁ ମତେ ନରମ ଭାବି ତମେ ମୋ ଶକ୍ତିକୁ ଚିହ୍ନି ପାରିଲନି। ଭ୍ରୁକୁଟି ହଲିଲା ମାତ୍ରେ ସୂର୍ଯ୍ୟ ଚନ୍ଦ୍ର ଭୟରେ ନିଜ ସ୍ଥାନରେ ପ୍ରକମ୍ପିତ ହୋଇ ସ୍ଥିର ହେଇଯିବେ। ମୋ ଗର୍ଜନ ଶୁଣି ହିମାଳୟ ଥରହର ହୁଏ। ସମୁଦ୍ର, ଆକାଶ, ପାତାଳରେ ରହୁଥିବା ସମସ୍ତ ଦେବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ଅସୁର, ଏମିତିକି ନବଗ୍ରହ ବି ମୋ ଆଦେଶର ପ୍ରତୀକ୍ଷାରେ ହାତ ପାତି ଠିଆ ହେଇ ରହିଥାନ୍ତି।
ଯଦି ଏମିତି ତୋ ବୀରତ୍ୱ ଉପରେ ଗର୍ବ ଥିଲା, ତେବେ ସେଦିନ ଛଳନାରେ ମୋ ସ୍ୱାମୀ ଆଉ ମୋ ଦିଅରଙ୍କୁ ଆଶ୍ରମରୁ ଦୂରକୁ ପଠାଇବାର କୁଚକ୍ର ରଚନା କରିନଥାନ୍ତୁ, ଆଉ ତାଙ୍କର ଚାଲିଯିବା ପରେ ମତେ ହରଣ କରିନଥାନ୍ତୁ। ଯଦି ସେ ସେତେବେଳେ ସେଠି ଥାନ୍ତେ, ତେବେ ସେଇ ମୁହୂର୍ତ୍ତରେ ତତେ ତୋ ଦୁଷ୍କର୍ମର ଫଳ ମିଳିଯାଇଥାନ୍ତା, ଆଉ ଏ ପୃଥିବୀରୁ ତୋ ପରି ପାପୀର ବୋଝ କମ୍ ହେଇଯାଇଥାନ୍ତା। ତୁ ଜାଣିଥିଲୁ ଯେ ଯୁଦ୍ଧରେ ସେ ଦୁଇ ଭାଇଙ୍କୁ ହରାଇବା ଅସମ୍ଭବ। ଯେମିତି ଗୋଟାଏ କୁକୁର ଦିଟା ବାଘଙ୍କ ସାମ୍ନାକୁ ଆସିବାକୁ ଡରେ, ସେମିତି ତୁ ବି ସେମାନେ ଥିବା ଅବସ୍ଥାରେ ଆମ କୁଟୀରରେ ପାଦ ରଖିପାରିନଥିଲୁ।
ସୀତେ, ତମେ ଯୋଉ ଅପମାନ ଭରା କଥା କହିଛ, ତାର କେବଳ ଗୋଟିଏ ମାତ୍ର ଦଣ୍ଡ, ଏ ଚନ୍ଦ୍ରହସ୍ତ ଖଡ୍ଗରେ ତମ ଶିରଚ୍ଛେଦନ କରିବା। ମୃତ୍ୟୁଠୁ ତମକୁ ଗୋଟାଏ କଥା ରକ୍ଷା କରିପାରିବ, ନିଜ ଇଚ୍ଛାରେ ମୋ ଶରଣାଗତ ହେଇଯାଅ।
ଆଉ ତତେ ବି ଗୋଟାଏ କଥା ବଞ୍ଚେଇ ପାରିବ ପାପୀ, ଏବେ ବି ଶ୍ରୀରାମ ପ୍ରଭୁଙ୍କର ଶରଣାଗତ ହେଇଯା। ସେ ବହୁତ ଶରଣାଗତ ବତ୍ସଳ, ଶରଣରେ ଆସିବା ଲୋକର ସମସ୍ତ ଦୋଷ କ୍ଷମା କରିଦେଇଥାନ୍ତି। ମତେ ଭକ୍ତି ଆଉ ଆଦର ସହିତ ମୋ ପ୍ରଭୁଙ୍କ ପାଖରେ ନେଇ ପହଞ୍ଚେଇ ଦେ, ନହେଲେ ଲଙ୍କା ଭାଙ୍ଗି ଚୁରମାର ହେଇଯିବ। ତୋ ରାକ୍ଷସ କୂଳର ସମୂଳେ ବିନାଶ ହେଇଯିବ। ଏ ନଗରୀରେ କେବଳ ଡାକିନୀ ଆଉ ଭୂତ ରହିବେ।
ସୀତେ, ନିଜ ମୃତ୍ୟୁକୁ ଆବାହନ କରନି।
ଯଦି ମୋର ମୃତ୍ୟୁ ହେଇଯାଆନ୍ତା, ତେବେ ମୋର ସମସ୍ତ ଦୁଃଖ ଦୂର ହେଇଯାଆନ୍ତା। ହେ ଚନ୍ଦ୍ରହାସ ଖଡ଼ଗ, ଯଦି ତୁ ଭଗବାନ ଶିବଙ୍କ ବରଦାନ, ତତେ ସେଇ ଭଗବାନଙ୍କ ନିୟମ। ଏ ପାପୀଠୁ ମତେ ରକ୍ଷା କର। ମୋ ଶିର ଛେଦନ କରି ମୋ ପତିବ୍ରତା ଧର୍ମ ରକ୍ଷା କର, ଯୋଉଥିରେ କି ଭଗବାନ ଶଙ୍କର ବି ଜାଣିବେ ଯେ ଏମିତି କୌଣସି କୁପାତ୍ର ଶୁକର ଭଳି କାମୁକ ଆଉ ପାପୀ ପୁରୁଷକୁ ବରଦାନ ଦେବାର ପରିଣାମ କଣ ହେଇଥାଏ।
ଠିକ ଅଛି, ତେବେ ମର।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର